ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ପରିଗଣିତ ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣୀ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭା ବିଦ୍ୟାଳୟର ଶିକ୍ଷକ ଭକ୍ତବନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଅନ୍ନଦା ପ୍ରସାଦ ରଣା ଯୋଗଦେଇ କ୍ରୀଡ଼ା ହିଁ ସୁସ୍ଥ ସମାଜ ଗଠନର ମୁଖ୍ୟ ମାଧ୍ୟମ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକର ଅତିରିକ୍ତ ଶିକ୍ଷାଧିକାରିଣୀ ସାବିତ୍ରୀ ସେଠୀ, ଦଶରଥପୁର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଶାଖା ପରିଚାଳକ ଅଜିତ କୁମାର ସାହୁ ଯୋଗଦେଇ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସଭା ଶେଷରେ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଠି ସ୍କୁଲରେ ପଢ଼େ, କ୍ଲାସ୍ 2ରେ ପଢ଼ୁଛି। ଗାଁ ଭିତରେ ବିଦ୍ୟା ମନ୍ଦିରଟି ବହୁତ ଭଲ। ମ୍ୟାଥରେ ଗୀତ ସହିତ, ନାଚ ସହିତ ପିଲାମାନେ ଖେଳ ସବୁ ଶିଖିବାକୁ ପାଉଛନ୍ତି। ଭଲ ସ୍କୁଲଟେ ଗାଁ ଭିତରେ। ପୁଅ ମ୍ୟାଥ୍ ରେସ୍ରେ ନେଇଥିଲା, ସେକେଣ୍ଡ ହେଇଛି, ଆଉ ସ୍କୁଲ ରେସ୍ରେ ଥାର୍ଡ଼ ହେଇଛି। ବହୁତ ଖୁସି ଅଛି। ଛୁଆ ତ ପ୍ରାଇଜ୍ ପାଇଲେ ସିଏ ଖୁସି, ମା ମାନେ ତ ତାଙ୍କୁ ଦେଖିଲେ ଖୁସି। ଆଉ ହାରିବାର କ'ଣ ଅଛି? ଏଇଟା ତାଙ୍କର ହେଉଛି ଷ୍ଟାର୍ଟିଂ ଚାଲିଛି, ଷ୍ଟାର୍ଟିଂ ଚାଲିଛି। ବର୍ତ୍ତମାନ ସେ ହାରିଲେ ହିଁ ଭବିଷ୍ୟତରେ ଜିତିବା ଶିଖିବେ। ଦଶରଥପୁର ଏଇଟା ଗୋଟେ ଭଲ ସ୍କୁଲଟେ। ମୁଁ ତ ଟାଉନର ଝିଅ, ପୁରୀ ଝିଅ। ଆମ ଆଡ଼େ ସ୍କୁଲ ଏଇ ଗାଁ ଭିତରେ ମୁଁ ଦେଖିଲି, ଏଇଟା ଗୋଟେ ଭଲ ସ୍କୁଲ ଜଗନ୍ନାଥ ବନେଇଛନ୍ତି। ଏଠି ବହୁତ ମାନେ ସବୁ ପ୍ରକାର ଶିଖିବାକୁ ମିଳୁଛି, ପିଲାମାନେ ଖେଳୁଛନ୍ତି, ବହୁତ ଭଲ ସ୍କୁଲଟେ ଅଛି। ଚେୟାରରେ ଭାଗ ନେଇଥିଲି, ମୁଁ ତ ସେକେଣ୍ଡ ରନର୍ ହେଉଛି। ହଁ, ଖୁସି ଲାଗୁଛି। ଛୁଆ ଖୁସି ହେଉଛନ୍ତି, ମା ମାନେ ଭାଗ ନେଲେ ଛୁଆଙ୍କ ଖୁସି ପାଇଁ ମା ମାନେ ଭାଗ ନେଉଛନ୍ତି। ଛୁଆ ବହୁତ ଖୁସି ହେଉଛନ୍ତି ଦେଖିକି ମା ମାନେ ଭାଗ ନେଇ ଥାର୍ଡ଼ରେ ସିଲେକ୍ସନ୍ ହେଇଛି।
ମୁଁ ଶ୍ରୀ ଅଜିତ କୁମାର ସାହୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଦଶରଥପୁର ଶାଖାର ପ୍ରବନ୍ଧକ। ଖୁବ୍ ଖୁସି ଲାଗିଲା ଏଠିକି ଆସିକି। ଏଠି ଗୋଟେ ଭଲ କଥା ଦେଖିବାକୁ ମିଳିଲା, ପିଲାମାନଙ୍କ ଖେଳ ସହିତ ଅଭିଭାବକମାନଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାହେଇଛି। ସେମାନଙ୍କ ପାଇଁ ମ୍ୟୁଜିକ୍ ଚେୟାରର ବନ୍ଦୋବସ୍ତ କରାହେଇଥିଲା। ପିଲାମାନଙ୍କ ପାଇଁ ଏଠାରେ ଗୋଟେ ମ୍ୟାଜିସିଆନ୍ ଶୋ ମଧ୍ୟ ଆୟୋଜନ କରାହେଇଥିଲା। ପିଲାମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଅଛି। ପିଲାମାନେ ଜୋରଦାର କରତାଳିରେ ବି ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଆଉ ପିଲାମାନେ ମନ ଧ୍ୟାନ ଦେଇ ଏଠି ଖେଳରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ପାଠପଢ଼ାରେ ମଧ୍ୟ ଖୁବ୍ ଉନ୍ନତି କରୁଛନ୍ତି। ଏ ଖେଳରେ ଏଠି ହାର ଜିତ୍ କିଛି ନାହିଁ, ପିଲାମାନେ ପାର୍ଟିସିପେଟ୍ କରିବା ହିଁ ସବୁଠୁ ବଡ଼ କଥା। ଆଉ ସ୍କୁଲର ଏଠି ଶିକ୍ଷକମାନେ ଏବଂ ସମ୍ପାଦକ ମହୋଦୟ ଯେଭଳିଆ ପିଲାମାନଙ୍କୁ ଏଠି ଏନକରେଜ୍ କରୁଛନ୍ତି ଆଉ ସବୁ ପିଲାଙ୍କୁ ଉତ୍ସାହିତ କରୁଛନ୍ତି ଯେ ଖେଳ ଖେଳିବାଟା ହିଁ ବଡ଼ କଥା। ଆଜି କିଏ ଖେଳରେ ହାରିଲା, କାଲି ଆଉ ଗୋଟେ ଖେଳରେ ସେ ଜିତିପାରିବ। ହାର ଜିତ୍ ବୋଲି କିଛି ନାହିଁ, ପାର୍ଟିସିପେଟ୍ କରିବା ହିଁ ସବୁ। ଏଠି ପ୍ରାକୃତିକ ପରିବେଶଟା ବହୁତ ଭଲ ଲାଗିଲା। ବହୁତ ସ୍କୁଲରେ ତ ଖେଳ ପଡ଼ିଆ ବି ମିଳେନି, ଏଠି ଖେଳ ପଡ଼ିଆ ବି ଅଛି, ଶ୍ରେଣୀଗୃହ ମଧ୍ୟ ଭଲ ଅଛି। ତେଣୁ ଶ୍ରେଣୀଗୃହ ମଧ୍ୟ ଶିକ୍ଷା ଯେତିକି ଇମ୍ପୋର୍ଟାଣ୍ଟ, ବାହାରେ ବି ଶିକ୍ଷାଟା ସେତିକି ଇମ୍ପୋର୍ଟାଣ୍ଟ।
ଯାଜପୁର ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।